ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ପିଠିକୁ ଏବଂ ଆମର ନିକୁ, ଆଣ୍ଠୁକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ବେଲନ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଶବାସନରେ ଏବେ ଆମେ ରେଷ୍ଟ ନେବା। ବାମ ହାତ ସାହାଯ୍ୟରେ ଶବାସନରେ ରେଷ୍ଟ ନେବା। ଏବେ ଆମେ କରିବା ବେଲନ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ବେଣ୍ଡ କରିଦେବା, ଦୁଇ ହାତକୁ ଆମେ କ୍ରସ୍ କରିବା, ଦୁଇ ଗୋଡ଼ର ଆଣ୍ଠୁ ଉପରେ ଶକ୍ତ ଭାବରେ ଧରି ରଖିବା ଏବଂ ଏବେ ଆମେ କରିବା ବେଲନ ଆସନ। ତାପରେ ଧୀରେ ଧୀରେ ଆମେ ଆମର ବାମ ପଟକୁ ଆମର ଶରୀରକୁ ମୋଡ଼ିବା ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଆସିବା ଏବଂ ଡାହାଣ ପଟକୁ ବି ଆମର ଶରୀରକୁ ଆମେ ମୋଡ଼ିଦେବା ଏବଂ ଆମର ମସ୍ତିଷ୍କ ରହିବ ଭୂମି ଉପରେ, ମସ୍ତିଷ୍କକୁ ଆମେ ଉପରକୁ ଉଠାଇବାନି। ମୁଣ୍ଡ ମଧ୍ୟ ସେମିତି ଗଡ଼ି ଗଡ଼ିକା ବାମ ପଟକୁ ଯାଉଥିବ, ଡାହାଣ ପଟକୁ ଆସୁଥିବ। ଏଇଭଳି ଭାବରେ ଆମେ ଦର୍ଶକ ବନ୍ଧୁ ଯଦି ଆପଣ ଏ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ଆସନଟି ଥିଲା ବେଲନ ଆସନ। ଏ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ବେଲନ ଆସନ ହେଉଛି ଦର୍ଶକ ବନ୍ଧୁ ଗୋଟେ ପ୍ରକାର ଆସନ ଏବଂ ଉଦ୍ବେଲନ ଆସନ ବି ଏକ ପ୍ରକାର ଆସନ, ଯେଉଁଥିରେ କି ଆମେ ଅନ୍ୟ କାହାର ସାହାଯ୍ୟ ନେଇନଥାଉ। ଆମର ପଛପଟର ଏକ୍ସରସାଇଜ୍ କରିବା ପାଇଁ ହେଲେ ଆମକୁ ଟିକେ କଷ୍ଟ ହୋଇଥାଏ, କିନ୍ତୁ ଆମେ ଏଇ ବେଲନ ଆସନ, ଉଦ୍ବେଲନ ଆସନ ମାଧ୍ୟମରେ ଆମେ ଆମର ଯେଉଁଟାକି ବ୍ୟାକ୍କୁ, ପିଠିକୁ, ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା ଏବଂ ଯେଉଁଟାକି ସକ୍ରିୟ ରଖିପାରିବା, ବଳବତ୍ତ ରଖିପାରିବା, ବ୍ୟାୟାମ କରାଇପାରିବା। ଯେମିତି କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏସବୁ ଆସନଟିକୁ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣ ଯେତେବେଳେ ବାମ ଗୋଡ଼କୁ ଡାହାଣ ଗୋଡ଼କୁ ବେଣ୍ଡ କରିକି ବାମ ପଟକୁ ଡାହାଣ ପଟକୁ ଆପଣଙ୍କର ଶରୀରକୁ ମୁଭ୍ କରୁଛନ୍ତି, ମୁଣ୍ଡ ବି ସେମିତି ବାମ ପଟକୁ ଡାହାଣ ପଟକୁ ଆସୁଛି, ଡାହାଣ ପଟରୁ ବାମ ପଟକୁ ଆସୁଛି, ସେତେବେଳେ ଆମର ଶରୀରରେ ଥିବା ସମ୍ପୂର୍ଣ୍ଣ ପଛପଟ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ମେରୁଦଣ୍ଡର ସ୍ନାୟୁ ଏବଂ ଗ୍ରନ୍ଥି ଉପରେ ସୁପ୍ରଭାବ ପଡ଼ିଥାଏ। ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସକ୍ରିୟ କରିଥାଏ ଏବଂ ଏହି ଆସନଟି ମେରୁଦଣ୍ଡର ଗ୍ରନ୍ଥିରେ ଥିବା ସମ୍ପୂର୍ଣ୍ଣ ପ୍ରକାର ରୋଗ ନିରାକରଣ ଆସନମାନଙ୍କ ମଧ୍ୟରୁ ମଧ୍ୟ ଆସନଟି ଅନ୍ୟତମ ଏବଂ ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ, ଶରୀରକୁ ସତେଜ ରଖିଥାଏ ଏବଂ ଦୀର୍ଘାୟୁ ରଖିଥାଏ। ଏବଂ ଏହା ବ୍ୟତୀତ ଯେତେବେଳେ ଆମେ ଦୁଇ ଆଣ୍ଠୁକୁ ଆମେ ଜାବି ଧରି ରଖୁଛେ, ଆଣ୍ଠୁକୁ ଷ୍ଟ୍ରଙ୍ଗ ରଖିଥାଏ, ନି କ୍ୟାପ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଏ, ଯେଉଁଟାକି ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ଭାବରେ ଉଦ୍ବେଳନାସନ ବି ଆପଣ ବି କରିପାରିବେ। ଧୀରେ ଧୀରେ ଏବେ କିରଣ ଏବେ କରିବା ଉଦ୍ବେଳନ ଆସନ। ସେଇ ଅବସ୍ଥାକୁ ଯିବା, ସିଧା ରହିକି ଏବେ ଆମର ଧୀରେ ଧୀରେ ଆମର ଆଗକୁ ଉଠିକି ବସି ପଡ଼ିବା। ଫେରେ ପାଦର ସାହାଯ୍ୟରେ ଆମେ ପଛପଟକୁ ଆସିବା। ଏବେ ଆମେ ପାଦର ପ୍ରେସରରେ, ପାଦର ଚାପରେ ଆମେ ଆଗକୁ ଆସିବା, ତାପରେ ପାଦକୁ ଆମେ ଛାଡ଼ି ଦେଇକି ପଛକୁ ଯିବା। ଆସନଟି ଥିଲା ଉଦ୍ବେଳନ ଆସନ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରିପାରିବେ। ବେଲଣାସନ, ଉଦ୍ବେଳନାସନ, ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ଅଣ୍ଟାକୁ ଶକ୍ତିଶାଳୀ କରିପାରିବା, ଆଣ୍ଠୁକୁ ଶକ୍ତିଶାଳୀ କରିପାରିବା, ପିଠିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିବା ବ୍ୟତୀତ ମେରୁଦଣ୍ଡର ସ୍ନାୟୁ ଏବଂ ଗ୍ରନ୍ଥି ଉପରେ ସୁପ୍ରଭାବ ପକାଇବା ବ୍ୟତୀତ ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରି ମେରୁଦଣ୍ଡକୁ ସ୍ଥିତିସ୍ଥାପକତାରେ ପରିଣତ କରିପାରିବା। କାହିଁକିନା ଦର୍ଶକ ବନ୍ଧୁ, ଯୋଗ ହେଉଛି ମଣିଷ ରୂପୀ ଗାଡ଼ିର ଏକ ଷ୍ଟାର୍ଟର। ତେଣୁ ଆପଣମାନେ ଯଦି ଏହାକୁ ଭୁଲ ଅବସ୍ଥାରେ କରିବେ, ଭୁଲ ଭାବରେ କରିବେ, ତାହେଲେ ଏହାର କୁଫଳ ମିଳିଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ପ୍ରତ୍ୟକ୍ଷ ଭାବରେ ଯୋଗ ବିଶାରଦ, ଯୋଗ ବିଶେଷଜ୍ଞ ଏବଂ ଯେଉଁଟାକି ଯୋଗ ଶିକ୍ଷକଙ୍କ ମାଧ୍ୟମରେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ଆପଣଙ୍କର ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ କରିପାରିବା ପାଇଁକି ସକ୍ଷମ ହୋଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଗରୁ ବି ଆମେ କହି ଆସିଛୁ, ଯଦି ଆପଣଙ୍କର କିଛି ବ୍ୟାକ୍ ପେନ୍ ଥାଏ ତାହେଲେ ଆପଣ ଧୀରେ ସ୍ଥିରେ ଆସନଟି କରିପାରିବେ। ଅନ୍ୟମାନେ ତ ସମସ୍ତେ ଆସନର ମଜା ନେଇପାରିବେ। ଆମେ ପ୍ରଥମେ ତ ଆପଣଙ୍କୁ କରିକି ଦେଖେଇଲୁ ବେଲନ ଆସନ, ରକ୍ ଆଣ୍ଡ ରୋଲ୍ ପୋସ୍ଚର, ଯେଉଁଟାକି ଏବେ ବି ଆମେ ଆପଣଙ୍କୁ କରିକି ଦେଖାଉଛୁ ଉଦ୍ବେଲନ ଆସନ। ଟୋଟାଲ ଆମର ଆଣ୍ଠୁ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଛାତି ଏବଂ ପର୍ଟିକୁଲାରଲି ସ୍ପେଶାଲି ଆମର ପିଠି ଏବଂ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ବଳବତ୍ତର କରାଇଥାଏ ଏବଂ ସକ୍ରିୟ କରିଥାଏ, ବ୍ୟାୟାମ କରାଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ବ୍ୟତୀତ ଆପଣଙ୍କର ହାତ, ଗୋଡ଼, ଅଣ୍ଟା, ନିତମ୍ବ, ଛାତି ଏବଂ ଶରୀରର ଆଭ୍ୟନ୍ତରୀଣ ଅଂଶକୁ ସମ୍ପୂର୍ଣ୍ଣ ଭାବରେ କସରତ କରାନ୍ତୁ। ଏବଂ ଏହି ଆସନଟି କରିବା ଫଳରେ ଆମର ମସ୍ତିଷ୍କ, ସ୍ନାୟୁ ସଂସ୍ଥାନ, ଶରୀର ସଂସ୍ଥାନ, ପାଚନ ସଂସ୍ଥାନ, ମଳ ବିସର୍ଜନ ସଂସ୍ଥାନ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଅନ୍ତଃସ୍ରାବୀ ଗ୍ରନ୍ଥି, ଶୀର୍ଷସ୍ଥ ଗ୍ରନ୍ଥି, ପାର୍ଶ୍ୱସ୍ଥ ଗ୍ରନ୍ଥି, ପୁରୁଷାର୍ଥ ଗ୍ରନ୍ଥିକୁ ସମ୍ପୂର୍ଣ୍ଣ ଭାବରେ ପୁଷ୍ଟତା ମିଳିଥାଏ। ଏବଂ ଏହା ବ୍ୟତୀତ ରକ୍ତବାହିନୀ ନାଡ଼ି ଏବଂ ଜ୍ଞାନବାହିନୀ ତନ୍ତୁ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏମାନେ ଅଳସୁଆ ହୋଇନଥାନ୍ତି, କାର୍ଯ୍ୟ କରିବାରେ ସମ୍ପୂର୍ଣ୍ଣ ଆବେଗ ଆସିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ପୁରୁଷମାନଙ୍କର ଯେଉଁଟାକି ଅଣ୍ଡଗ୍ରନ୍ଥି ଏବଂ ସ୍ତ୍ରୀ ଲୋକମାନଙ୍କର ଡିମ୍ବଗ୍ରନ୍ଥି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ପୁରୁଷମାନଙ୍କର ଟେଷ୍ଟିକିଲ୍ ଏବଂ ସ୍ତ୍ରୀ ଲୋକମାନଙ୍କର ଓଭାରି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ଫଳରେ ଗ୍ରନ୍ଥିମାନେ ହରମୋନ୍ ସୃଷ୍ଟି କରିବାରେ ସହାୟକ ହୋଇଥାନ୍ତି। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ନାସାନଳୀ ଫ୍ୟାରିକ୍ସ ଏବଂ ସ୍ୱରଯନ୍ତ୍ର ଲେରିକ୍ସ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇଥାଏ। ଆପଣ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଆସନଟି ଥିଲା ଆମର ବେଲନ ଆସନ ଏବଂ ଉଦ୍ବେଲନ ଆସନ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ସୁପ୍ତ ବଜ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ବଜ୍ରାସନରେ ବସିଯିବା। ଆଣ୍ଠୁ ଦୁଇଟାକୁ ବେଣ୍ଡ କରିଦେବା। ବଜ୍ରାସନରେ ବସିକି ଆମେ ଧୀରେ ଧୀରେ ପଛପଟକୁ ଦୁଇ ହାତ ସାହାଯ୍ୟରେ, ବାମ ହାତ ଡାହାଣ ହାତ ସାହାଯ୍ୟରେ ଆମେ ପଛପଟକୁ ଆମର ଶରୀରକୁ ନେଇଯିବା ଏବଂ ପୁରା ଶୟନ ଅବସ୍ଥାରେ ରହିଯିବା। ପୁରା ଆମର ପିଠି ରହିବ ପଛପଟେ ଭୂମି ଉପରେ। ଦୁଇ ହାତକୁ ଆମେ ମୁଣ୍ଡ ପଛପଟକୁ ନେଇଯିବା, ଯୋଡ଼ିକି ରଖିବା। ଆସନଟି ଥିଲା ଆମର ସୁପ୍ତ ବଜ୍ରାସନ। ଏ ଆସନ ମାଧ୍ୟମରେ ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କର ପିଠି ଏବଂ ଆମର ଆଣ୍ଠୁକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବେ। ନି କ୍ୟାପ୍ର ତାଳମେଳ ମଧ୍ୟ ଠିକ୍ ରହିଥାଏ, ଆଣ୍ଠୁ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ, ଆଣ୍ଠୁକୁ ଷ୍ଟ୍ରଙ୍ଗ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ମନ ମଧ୍ୟରେ ଏକାଗ୍ରତା ମନୋଭାବ ମଧ୍ୟ ଜାଗୃତ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ସୁପ୍ତ ବଜ୍ରାସନ। ଏବଂ ଏହାପରେ ମଧ୍ୟ ଆମେ କରିପାରିବା ଗୁପ୍ତ ପଦ୍ମାସନ। ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ କରିବା ଗୁପ୍ତ ପଦ୍ମାସନ। ଧୀରେ ଧୀରେ କିରଣ ଏବେ ଆମର ପଦ୍ମାସନରେ ବସିଯିବା। ବାମ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖିବା ଏବଂ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼ର ପାଦକୁ ବାମ ଗୋଡ଼ର ଜଙ୍ଘ ଉପରେ ରଖିଦେବା, ପଦ୍ମାସନରେ ବସିଯିବା। ତାପରେ ଧୀରେ ଧୀରେ ପଦ୍ମାସନକୁ ଆମେ ଧୀରେ ଧୀରେ ଗୁପ୍ତ ଅବସ୍ଥାରେ ରଖିବା। ଗୁପ୍ତ ପଦ୍ମାସନ ଉଠି ପଡ଼ି ଆଗୁଆ ଆମେ ଯେଉଁଟାକି ସୁପ୍ତ ବଜ୍ରାସନ ଆମେ ପଛପଟକୁ ଶୋଇଥିଲେ, ଗୁପ୍ତ ପଦ୍ମାସନ ଆମେ ଆଗ ପଟକୁ ଆମେ ଶୋଇକି ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ରେଷ୍ଟ ରଖିବା ଏବଂ ଧୀରେ ଧୀରେ ଦୁଇ ହାତକୁ ପଛପଟକୁ ନେଇକି ଆମର ହାତକୁ ନମସ୍କାର ମୁଦ୍ରାରେ ରଖିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯଦି କିରଣଠୁ ଦେଖିକି ଏସବୁ ଆସନ ଗୁଡ଼ିକ କରିପାରିବେ, ସୁପ୍ତ ବଜ୍ରାସନ, ଗୁପ୍ତ ପଦ୍ମାସନ, ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ମସ୍ତିଷ୍କଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କସରତ କରିପାରିବା ଏବଂ ଶରୀରର ଉପର ପଟ, ଉପର ଭାଗ, ମଧ୍ୟ ଭାଗ, ନିମ୍ନ ଭାଗର ସମ୍ପୂର୍ଣ୍ଣ କସରତ କରିପାରିବା। ଏବଂ ଏହା ବ୍ୟତୀତ ଆମର ଯେତେବେଳେ କିରଣ ଦୁଇ ହାତକୁ ପଛପଟେ ଯୋଡ଼ିକି ହସ୍ତ ଯୁଗଳକୁ ରଖିଛନ୍ତି, ସେତେବେଳେ ମନ ମଧ୍ୟରେ ଏକାଗ୍ରତା ମନୋଭାବ ଆସିଥାଏ। ଚିନ୍କୁ ଯେତେବେଳେ ଭୂମିରେ ରଖିକି ଆପଣ ଆଖିକୁ ବି ବନ୍ଦ କରିପାରିବେ ଏବଂ ଖୋଲା ବି ରଖିପାରିବେ। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଟୋଟାଲ ଭାବରେ କହିବାକୁ ଗଲେ ଆମର ଯେଉଁଟାକି ଆଣ୍ଠୁ ଏବଂ ପିଠିକୁ ଆମେ ସମ୍ପୂର୍ଣ୍ଣ କସରତ କରିପାରିବା। ପିଠିରେ ଅତ୍ୟଧିକ ଚର୍ବି ଜମିବାକୁ ଦେଇନଥାଉ, ପେଟରେ ଅତ୍ୟଧିକ ଚର୍ବି ଜମିବାକୁ ଦେଇନଥାଉ, ପିଠିକି ପ୍ରସାରିତ କରିଥାଏ, ଅଣ୍ଟାକୁ ପତଳା କରିଥାଏ, ପେଟକୁ ହାଲକା ରଖିଥାଏ। ଏବଂ ଆସନ ଗୁଡ଼ିକ କରିବା ଫଳରେ ଆମର ଶରୀରରେ ଆତ୍ମଶକ୍ତି, ଆତ୍ମଚେତନା ମଧ୍ୟ ଜାଗୃତ ହୋଇଥାଏ, ମନ ଭିତରେ ପୁଲକିତ ଭାବ ମଧ୍ୟ ଜାଗୃତ ହୋଇଥାଏ, ନିରାଶ ଭାବରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଆତ୍ମଜ୍ଞାନ ଆପ୍ତ ସାକ୍ଷାତକାର ହୋଇଯାଇଥାଏ ଏବଂ ମେରୁଦଣ୍ଡର ନାଡ଼ି ଏବଂ ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଏବଂ ମେରୁଦଣ୍ଡର ଯେଉଁଟାକି ସୁପ୍ରଭାବ ପଡ଼ିଥାଏ ଏବଂ ଏହାର ବ୍ୟତୀତ ବେକର ଗ୍ରନ୍ଥି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଟୋଟାଲ ଭାବରେ ଆମର ଶରୀରକୁ ନିସ୍ତେଜତାରୁ ସମ୍ପୂର୍ଣ୍ଣ ଭାବରେ ସତେଜତା କରିଥାଏ। ଏବଂ ଏହା ବ୍ୟତୀତ ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଯେଉଁଟାକି ବଳା ଗଣ୍ଠି ଏବଂ ଗଳା ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ କିରଣଠୁ ଦେଖି ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷରେ ଆପଣମାନଙ୍କର ପିଠି ଏବଂ ଆମର ଅଣ୍ଟା, ଆପଣଙ୍କର ଆଣ୍ଠୁକୁ ସମ୍ପୂର୍ଣ୍ଣ ଭାବରେ କସରତ କରାନ୍ତୁ, ନି କ୍ୟାପ୍କୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଯେଉଁଟାକି ନିକୁ ଷ୍ଟ୍ରଙ୍ଗ ରଖିବା ପାଇଁକି ଏବଂ ପିଠିକି କସରତ କରି ଷ୍ଟ୍ରଙ୍ଗ ରଖିବା ପାଇଁକି ଏସବୁ ଆସନ ଭିତରେ ଜାଣିଲେ।